ଜାତୀୟ ପୋଷଣ ସପ୍ତାହକୁ ଆଖି ଆଗରେ ରଖି ଆରସିଡିସି ଏନ୍ଜିଓ କୋଷାଗୁମୁଡ଼ାର ଆୟୋଜନରେ କୋଷାଗୁମୁଡ଼ା ବ୍ଲକ ପରିସରରେ ଏକ ଖାଦ୍ୟ ମେଳା କାର୍ଯ୍ୟକ୍ରମ ସହ ସଚେତନତା ରଥର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଖାଦ୍ୟ ମେଳା କାର୍ଯ୍ୟକ୍ରମରେ ମାଣ୍ଡିଆ, ସୁଆଁ, କୋଡ଼, କାଙ୍ଗୁ ଭଳି ଶସ୍ୟରେ ପ୍ରସ୍ତୁତ ସୁପ୍, ନାଡ଼ି ଲଡୁ, ମିକ୍ସଚର, ଚୁନା ଲଡୁ, କ୍ଷୀରି, ପାମ୍ପଡ଼, ହାଲବା, କେକ୍ ଭଳି 10 ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ଦ୍ରବ୍ୟକୁ ସମସ୍ତ ଉପସ୍ଥିତ ଜନସାଧାରଣଙ୍କୁ ପରସିଥିଲେ। କୋଷାଗୁମୁଡ଼ା ବ୍ଲକ 9 ଗୋଟି ସ୍ୱୟଂସହାୟିକା ଗୋଷ୍ଠୀ ଓ ଅଙ୍ଗନବାଡ଼ିଙ୍କୁ ପ୍ରସ୍ତୁତି ପ୍ରଣାଳୀରେ ପ୍ରତି ପୋଷଣ ଉପରେ କିଭଳି ନିୟନ୍ତ୍ରଣ ସହ ଶିଶୁଠାରୁ ବଡ଼ଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବା ସହ କିପରି ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ, ସେ ବିଷୟରେ ତାଲିମ ସହ ସରକାରଙ୍କ ତରଫରୁ ସାହାଯ୍ୟ ପାଇବା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ କୋଷାଗୁମୁଡ଼ା ବିଡିଓ ଆଶିଷ ତ୍ରିପାଠୀଙ୍କ କରକମଳରେ ଉନ୍ମୋଚନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ଲକ କୃଷି ଅଧିକାରୀ ଦୁର୍ଯ୍ୟୋଧନ ଜାନି, ଏଫିଓ ଗିରିଜା ଶଙ୍କର ପଟ୍ଟନାୟକ, ମୃତ୍ତିକା ସଂରକ୍ଷଣ ଅଧିକାରୀ ଦିନେଶ ସାହୁ, ସ୍ୱଚ୍ଛ ଭାରତ ବିଆରସି କୀର୍ତ୍ତିରଞ୍ଜନ ସାହୁ ପ୍ରମୁଖଙ୍କ ସହ ଆରସିଡିସି କର୍ମକର୍ତ୍ତା ଓ ସ୍ଥାନୀୟ ଚାଷୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ଲୋକଙ୍କୁ ଏହି ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟକୁ ପରସିଥିଲେ। ଆରସିଡିସି କର୍ମକର୍ତ୍ତା ଓ ସମସ୍ତଙ୍କ ନାମ ଓ କାମ ସହ କିଭଳି ଲାଗୁଛି ବୋଲି ପଚାରି ଏକ ରିପୋର୍ଟ ପ୍ରସ୍ତୁତ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.